ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 25/10/2022 ମଙ୍ଗଳବାର ଦିନ ଗ୍ରହମାନଙ୍କର ଅବସ୍ଥିତି ରହୁଛି। ରବି, ଚନ୍ଦ୍ର, ଶୁକ୍ର, କେତୁ ତୁଳା ରାଶିରେ, ଶନି ମକର ରାଶିରେ, ବୃହସ୍ପତି ଅଛନ୍ତି ବକ୍ରି ମୀନ ରାଶିରେ, ରାହୁ ମେଷ ରାଶିରେ, ମଙ୍ଗଳ ରହିଲେ ମିଥୁନ ରାଶିରେ। ତାର ତ 9ଟି ଗ୍ରହ ରବି ଏବଂ କେତୁ ଏକ ସରଳରେଖା ରହିଲେ ସୂର୍ଯ୍ୟପରାଗ ହୋଇଥାଏ। ଆଚ୍ଛା, ସୂର୍ଯ୍ୟପରାଗ ହେଲେ ଆମର ଯେଉଁ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଅନୁସାରେ, କାହିଁକିନା ଉମାକାନ୍ତ ଅଶ୍ୱିନୀ ଖଡ଼ଗପୁର ପଞ୍ଜିକାରେ ଲେଖାଯାଇଛି ରାହୁଗ୍ରସ୍ତ ସୂର୍ଯ୍ୟପରାଗ, କିନ୍ତୁ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ବୋଲି ସାମ ଚନ୍ଦ୍ରଶେଖର ପଞ୍ଜିକା ଲେଖାଯାଇଛି। ସାଧାରଣତଃ ବିଶେଷ କରି ଯଦି ଦେଖାଯାଉଅଛି 4 ଘଟିକା 50ଠୁ ଲାଗୁଛି ପ୍ରାୟ ରାୟପୁରରେ, କିନ୍ତୁ ପୁରୀରେ ଲାଗୁଛି 4ଟା 57। ମୋକ୍ଷ ହେଉଛି 6ଟା 25, କିନ୍ତୁ ସୂର୍ଯ୍ୟାସ୍ତ ଅଛି କେତେ? 5ଟା 12। ତେଣୁକରି ଯାହା ଲେଖାଯାଇଅଛି କ'ଣ ନା ଆମର ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ପୁରୀଠାରେ ଲାଗୁଅଛି ଗ୍ରହଣ ସ୍ପର୍ଶ ସମୟ 4ଟା 57 ମିନିଟ୍ 45 ସେକେଣ୍ଡ, କିନ୍ତୁ ମୋକ୍ଷ ହେବ କେଉଁଠି ନା 6ଟା 25 ମିନିଟ୍ 33 ସେକେଣ୍ଡ। ଭୁବନେଶ୍ୱର 4ଟା 56 ମିନିଟ୍ରେ ସ୍ପର୍ଶ ହେଲା ସମୟରେ ମୋକ୍ଷ ହେବ 6ଟା 25। ଖୋର୍ଦ୍ଧା ପାଇଁ ସେମିତି 4ଟା 56 ମିନିଟ୍ ଆରମ୍ଭ ହେବା ସମୟରେ 6ଟା 25ରେ ମୋକ୍ଷ ହେଉଛି। ତାର ତ ସୂର୍ଯ୍ୟ ଅସ୍ତ ସେଦିନ ଅଛି 5ଟା 12, ସ୍ଥାନ ସ୍ଥାନ କାଳପତ୍ର ଅନୁସାରେ କେଉଁଠି 5ଟା 13 ଅଛି, କିନ୍ତୁ 6ଟା 25 ଯେହେତୁ ମୋକ୍ଷ ହେଉଛି, ତେଣୁକରି ରାତ୍ର ଆମେ ବୁଧବାର ଦିନ ଯାଇ ସୂର୍ଯ୍ୟ ଉଦୟ ପରେ ଆମେ ଦେବନୀତି ବା ପାକ କାର୍ଯ୍ୟ କରିବା। ସୂର୍ଯ୍ୟ ପରାଗଟି ଲାଗିଲେ 12 ଘଣ୍ଟା ପୂର୍ବରୁ, ଚନ୍ଦ୍ରଗ୍ରହଣ ଲାଗିଲେ 9 ଘଣ୍ଟା। ତେଣୁକରି ତାହା ଯଦି ଆମେ ଦେଖାଯାଏ, ତେବେ ଯେତେବେଳେ 4ଟା 57 ମିନିଟ୍ରୁ ଲାଗୁଅଛି, ତା ତ 4 ଘଟିକା 4ଟା 57 ପିଏମ୍ରୁ ଲାଗୁଛନ୍ତି ଗ୍ରହଣ। ତେବେ ଆମେ କ'ଣ ନା 12 ଘଣ୍ଟା ପୂର୍ବରୁ ଅର୍ଥ ଭୋର ସୋମବାର ଦିନ ଇଏ ଯେତେବେଳେ ଲାଗୁଛନ୍ତି 4ଟା 57 ମଙ୍ଗଳବାର ଦିନ ଲାଗୁଛନ୍ତି, ତା ଅର୍ଥ ସୋମବାର ଦିନ ଆମେ କ'ଣ କରିବା? ସେଇ ଯେଉଁ 4ଟା 57 AM ଠାରୁ ପାକଦ୍ରବ୍ୟ ବା ପୂଜାନୀତି ନିଷେଧ 12 ଘଣ୍ଟା ପୂର୍ବରୁ। ମଙ୍ଗଳବାର ଦିନ ମୁଖ୍ୟ ସାଧାରଣତଃ 6ଟା 25, ତା ଅର୍ଥ ପୁରୀ 6ଟା 25 ମିନିଟ୍ ପିଏମ୍ରେ ସରିବେ। ତାର ତ ସୂର୍ଯ୍ୟ କିନ୍ତୁ ଅସ୍ତ ହେଉଛନ୍ତି କେତେ ନା 5ଟା 12। ତେଣୁ 5ଟା 12 ପରେ ଯେହେତୁ ଆମେ 6ଟା 25 ରହୁଛି ମୁଖ୍ୟ ସମୟ, ତେଣୁ ଆମେ ଦର୍ଶନ ନ କରିପାରୁଥିବା ହେତୁ ଆମକୁ କ'ଣ କରାଯିବ ନା ବୁଧବାର ସୂର୍ଯ୍ୟ ଉଦୟ ପରେ ଆମେ କାର୍ଯ୍ୟ କରିବା। ବୁଝିହେଉଛି କଥା? ତେବେ ଏଇ ଯେଉଁ ଗ୍ରହଣ ସମୟଟି ଲାଗୁଅଛି, ଏଇ ଯେଉଁ ସମୟଟି ଲାଗିବ, ଆମେ ସାଧାରଣତଃ ଗ୍ରହଣରେ ଗ୍ରହଣ ଦର୍ଶନରେ ଶୁଭାଶୁଭ ପାଞ୍ଜିକା ମତ ଅନୁସାରେ ଅଛି କ'ଣ ନା ମେଷ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ଏ ରାଶି ଗ୍ରହଣ ଦର୍ଶନ କରିପାରିବେ। ଏବଂ ଆଦ୍ରା, ଅଶ୍ଳେଷା ଯେଉଁ 27ଟି ନକ୍ଷତ୍ର ଅଛି, ସେଭଳି ଆଦ୍ରା, ଅଶ୍ଳେଷା, ସ୍ୱାତୀ, ଜ୍ୟେଷ୍ଠା, ଶତଭିଷା, ରେବତୀ ନକ୍ଷତ୍ର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ ଶୁଭ। ଆଦ୍ରା କହିଲେ ଯାହାକୁ ଆମେ କହୁଛେ 6 ନକ୍ଷତ୍ର, 6/3। ଅଶ୍ଳେଷା କହିଲେ 9/4, ସ୍ୱାତୀ କହିଲେ 15/7, ଜ୍ୟେଷ୍ଠା କହିଲେ 18/8, ଶତଭିଷା କହିଲେ 24/11, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ସମତ ପଞ୍ଜିକାରେ ରହିଅଛି। ରେବତୀ କହିଲେ 27/12। ତାହେଲେ ଇଏ ନକ୍ଷତ୍ର ବ୍ୟକ୍ତିମାନେ ମଧ୍ୟ ଦର୍ଶନ କରିପାରିବେ। ଦର୍ଶନ ଅଶୁଭ ଏତେ ରାଶି, ତାହେଲେ ଇଏ ରାଶିମାନଙ୍କ ଅଶୁଭ। ତାହେଲେ ଇଏ ନକ୍ଷତ୍ର ଯେଉଁ ଲେଖାଯାଇଛି ଗ୍ରହଣ ଦର୍ଶନ ଶୁଭାଶୁଭ କହିଲେ ମେଷ, ତୁଳା, ବିଛା, ମକର, କୁମ୍ଭ, ମୀନ, ଇଏ ନକ୍ଷତ୍ର ସବୁ ଅଶୁଭ, ଦର୍ଶନ ଅଶୁଭ। ଏତଦ୍ ଭିନ୍ନ ରାଶିମାନଙ୍କ ନକ୍ଷତ୍ର ଯାତ୍ରା ଶୁଭ। ତାର ତ ୟାକୁ ଛାଡ଼ିଦେବା ପରେ 6, 9, 15, 18, 24, 27 ଛାଡ଼ିଦେଲା ପରେ ଆଉ ସବୁ ଶୁଭ। ଆଚ୍ଛା, ସାଧାରଣତଃ ଗ୍ରହଣର ଆମର ନିୟମ କୁହାଯାଏ, ସେ ସମୟରେ ଆମେ କ'ଣ କରିବା? ସୂର୍ଯ୍ୟପରା ଯାହା ଶାସ୍ତ୍ର ମତ ରହିଛି, ଲିପିବଦ୍ଧ ରହିଛି, ଆମର ଲେଖାଯାଇଛି 25/10/2022 ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟାରେ ହେଉଥିବା କେତୁଗ୍ରସ୍ତ ଖଣ୍ଡଗ୍ରସ୍ତ ସୂର୍ଯ୍ୟପରାଗ ଓଡ଼ିଶା ଓ ଭାରତ ସମେତ କେନ୍ଦ୍ରୀୟ ଓ ପଶ୍ଚିମ ଏସିଆ, ୟୁରୋପ, ପଶ୍ଚିମ ସାଇବେରିଆ, ଆଫ୍ରିକାର ଉତ୍ତର ପୂର୍ବାଞ୍ଚଳ ଦୃଶ୍ୟ ହେବ। ପୁରୀକୁ ଅପରାହ୍ନ 4 ଘଣ୍ଟା 57 ମିନିଟ୍ 45 ମିନିଟ୍ରେ ଉପରାଗ ସ୍ପର୍ଶ ହେବ। ସର୍ବାଧିକ ଗ୍ରହ ସମୟ ହେଉଛି କ'ଣ ନା 5 ଘଣ୍ଟା 43 ମିନିଟ୍ 16 ସେକେଣ୍ଡ ଓ ସର୍ବମୁଖ୍ୟ ହେବ 6 ଘଣ୍ଟା 25 ମିନିଟ୍ 33 ସେକେଣ୍ଡ। ପୁରୀକୁ ରହୁଛି କ'ଣ? ପୁରୀର ହେଉଛି 5 ଘଣ୍ଟା 12 ମିନିଟ୍ 55 ମିନିଟ୍ ସୂର୍ଯ୍ୟାସ୍ତ ହୋଇଥିବାରୁ ସୂର୍ଯ୍ୟାସ୍ତ ପୂର୍ବରୁ ଉପରାଗ ଲାଗି ସାରିଥିବ ଗ୍ରହଣ, ତେଣୁକରି ସର୍ବମୁଖ ଦର୍ଶନ କରିହେବ ନାହିଁ। ତେଣୁ ଏହା ଗ୍ରସ୍ତାତ ସୂର୍ଯ୍ୟପରାଗ ହେତୁ ବୁଧବାର ଦିନ ସୂର୍ଯ୍ୟୋଦୟ ପରେ ଗ୍ରହଣ ସ୍ପର୍ଶ ଲାଗିବ। ତାର ତ ମଙ୍ଗଳବାର ସୂର୍ଯ୍ୟ ଉଦୟରୁ ବୁଧବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସୂଚକ କାଳ ରହିଅଛି। ଆଚ୍ଛା, ଭୋଜନ ଏବଂ ଦେବନୀତି। ସୂର୍ଯ୍ୟପରାଗ ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବା ବିଧି ନିଷେଧ। ତେଣୁ ପୂର୍ବ ରାତ୍ରିରୁ ପାକତ୍ୟାଗ କରଣୀୟ। ସୂଚକାଳ ବା ଅର୍ଥାତ ମଙ୍ଗଳବାର ସୂର୍ଯ୍ୟୋଦୟ ବୁଧବାର ସୂର୍ଯ୍ୟୋଦୟ ମଧ୍ୟରେ ଅନ୍ନ ଭୋଜନ ଦେବନୀତି ନିଷେଧ। ବୁଧବାର ସ୍ନାନାର୍ଥେ ରୋଷେଇବାସ କରାଯାଇପାରିବେ। ମଙ୍ଗଳବାର ପ୍ରାତଃ ପୂଜା ପୂର୍ବରାତ୍ରର ଶେଷ ପ୍ରହର କରାଯାଇଥିବ। ତା ତ ଆମର ତ ଲାଗୁଛି 4ଟା 57, ତା ପୂର୍ବରୁ ଯେତିକି ଯିଏ କରିଥିବେ 12 ଘଣ୍ଟା ପୂର୍ବରୁ। ଏବଂ ଆଦ୍ୟ ରାତ୍ରିରେ ପ୍ରାତଃକାଳ ବିଧେୟ ନାହିଁ। ଏହାପରେ ବୁଧବାର ଦିନ ସୂର୍ଯ୍ୟୋଦୟ ପରେ ଠାକୁରମାନଙ୍କର ମହାସ୍ନାନ କରାଇ ପୂଜା କରିବେ। ମଙ୍ଗଳବାର ଯଦି ପିତୃପୁରୁଷଙ୍କ ଶ୍ରାଦ୍ଧ ପଡ଼େ, ତେବେ ସେଦିନ ଫଳମୂଳାଦି ଦ୍ୱାରା କେବଳ ଆମ ଶ୍ରାଦ୍ଧ ହେବ। ଗ୍ରହଣ ଦିନଠାରୁ ସପ୍ତାହବ୍ୟାପୀ ଦୂରଯାତ୍ରା, ଏକ ଦିନ ବିବାହ, 3 ଦିନ ବ୍ରତ ନିଷେଧ। ଗ୍ରହଣ ଦର୍ଶନରେ ଶୁଭାଶୁଭ କହିଲି, ମେଷ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ନକ୍ଷତ୍ର, ଏମାନେ ଏସବୁ ରାଶି ଶୁଭ। କେଉଁ କେଉଁ ନକ୍ଷତ୍ର ଅଶୁଭ ଲେଖା ହେଇଛି? ଆର୍ଦ୍ରା, ଅଶ୍ଳେଷା, ସ୍ୱାତି, ଜ୍ୟେଷ୍ଠା, ଶତଭିଷା, ରେବତୀ ନକ୍ଷତ୍ର ବ୍ୟକ୍ତିଙ୍କ ଗ୍ରହଣ ଦର୍ଶନ ଅଶୁଭ। ଗ୍ରହଣ ସ୍ପର୍ଶରେ ସ୍ନାନ ମନ୍ତ୍ର ଅଛି, ସ୍ନାନାର୍ଥಂ ଗମ୍ୟତେ ପ୍ରଭୁಂ ତେଜତମ ସୂର୍ଯ୍ୟମ ଗମଂ କର୍ମ ଚଣ୍ଡାଳ ଯୋନିତମ ମମ ପାପଂ କ୍ଷୟ କୁରୁ। ଗ୍ରହଣ ମୁଖ୍ୟ ସ୍ନାନ ମନ୍ତ୍ର ଅଛି, ଯଥା ପଦ୍ୟಂ ବିମୁକ୍ତସ୍ୟଂ କେତୁବର୍ଦ୍ଧନଂ ଶକଟାତಂ ତଥା ତ୍ୱಂ ସରସାନ ଅପଦାମଂ ବିମୟଚେ। ସୂର୍ଯ୍ୟକୁ ଧ୍ୟାନ ମନ୍ତ୍ର ଦିଆଯାଇଛି, ଦିବାନାଥಂ ନମସ୍ତଭ୍ୟଂ କେତୁଗ୍ରହ ରୂପୀ ପ୍ରଭୁ ଅଗ୍ନ ଦଦାନି ଦେବସ୍ୟଂ କେତୁଗ୍ରହಂ ବିମୋଚନାମ। ଓଡ଼ିଶା ଭାରତର ବିଭିନ୍ନ ସ୍ଥାନରେ ଉପରାଗର ସ୍ପର୍ଶ, ସୂର୍ଯ୍ୟାସ୍ତ ଏବଂ ମୁଖ୍ୟ ସମୟରେ ପାର୍ଶ୍ୱରେ ଲିଖିତ ହେଇଅଛି। ପୁରୀ, ଭୁବନେଶ୍ୱରଠାରୁ ସବୁ ଲେଖା ହେଇଛି। ରାହୁଗ୍ରସ୍ତ ସୂର୍ଯ୍ୟପରାଗ, ରାହୁଗ୍ରସ୍ତ ପୂର୍ଣ୍ଣଗ୍ରାସ ଗ୍ରହ ଚନ୍ଦ୍ରଗ୍ରହଣ ମଧ୍ୟ 8/12/2022 ପଡ଼ିବ। ତାର ତ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ। ତା ତ ଆମେ ଜାଣିଲେ ଯେ ଏଇ ଯେଉଁ ପଡ଼ିଅଛି କ'ଣ ସୂର୍ଯ୍ୟପରାଗଟି 25/10/2012 ମଙ୍ଗଳବାର, ଆମର ସୋମବାର ଦିନ ରାତି 4ଟା 57 ମିନିଟ୍ରୁ ତାତେ ଆମେ ଶୟନ କରିଥିବା ବ୍ରାହ୍ମ ମୁହୂର୍ତ୍ତରୁ ସିଏ ପାକତ୍ୟାଗ ଦେବ ନିଷେଧ। ପୁନର୍ବାର ମଙ୍ଗଳବାର ଦିନ ଦିନ ସାରା ରାତି ସାରା ରହିବ। ବୁଧବାର ଦିନ ସୂର୍ଯ୍ୟ ଉଦୟ ପରେ ଆମେ କାର୍ଯ୍ୟମାନ କରିବା। ରହୁଅଛି, ଜୟ ଜଗନ୍ନାଥ।